ନମସ୍କାର, ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଯାହା ମାଧ୍ୟମରେ ଆମେ ସାରା ଦୁନିଆକୁ ଦେଖିଥାଉ, ଯାହା ମାଧ୍ୟମରେ ଆମର ସମସ୍ତ କାର୍ଯ୍ୟ ହୋଇଥାଏ, ଆପଣ ଥରେ ଭାବିଲେ ଯଦି ତାକୁ ଆମେ ବନ୍ଦ କରିଦେବା ତାହେଲେ ସାରା ଜୀବନ ଅନ୍ଧକାର ହୋଇଯାଇଥାଏ ଏବଂ ସବୁ କିଛି ଅନ୍ଧକାର। ତାହା କ'ଣ? ତାହା ହେଉଛି ଆଖି। ଆଖି କେତେ ଗୁରୁତ୍ୱ ଆମେ ସମସ୍ତେ ଜାଣିଥାଉ। ଆମ ପାଇଁ ଆଖି ହେଉଛି ଏମିତି ଏକ ଅଙ୍ଗ ଯାହାକୁ ଯଦି ଆମେ ହରେଇଦେବା ଆମ ଜୀବନ ଉପରେ ତାର ବିରାଟ ପ୍ରଭାବ ପଡ଼ିଥାଏ। କିନ୍ତୁ ଅନେକାଂଶରେ ଆମେ ଦେଖିଥାଉ ବିଭିନ୍ନ ଆଖିଜନିତ ସମସ୍ୟାର ସମ୍ମୁଖୀନ ଆମେ ହୋଇଥାଉ। କିନ୍ତୁ କାହିଁକି ଏସବୁ ସମସ୍ୟା ଆମ ଆଖିରେ ଦେଖାଦେଇଥାଏ? ଯତ୍ନର ଅଭାବ କଲେ ମଧ୍ୟ ଏ ସମସ୍ୟା ଦେଖାଦେଇଥାଏ। ତେଣୁ ଆଜି ଆମେ ଜାଣିବା ଯେ ଆଖିକୁ ନେଇ କ'ଣ ସବୁ ସମସ୍ୟା ରହିଛି, ଏସବୁ ସମସ୍ୟା ନ ଦେଖାଦେବା ପାଇଁ କ'ଣ କରିବା ଦରକାର, ମାନେ କ'ଣ ରହିଛି ଏହାର ନିରାକରଣ, ତାପରେ ଯଦି ସମସ୍ୟା ବି ଦେଖାଦେଉଛି ତାର ଚିକିତ୍ସା କ'ଣ ରହିଛି, ଏସବୁକୁ ନେଇ ଆମେ ଆଲୋଚନା କରିବା ଆଖିର ଯତ୍ନ। ଚାଲନ୍ତୁ ଆଉ ଡେରି କାହିଁକି, ଆରମ୍ଭ କରିବା ଡକ୍ଟର୍ସ ଟିପ୍ସ। ଆଖିର ଯତ୍ନ। ଛୋଟ ପିଲାଟି ଯେତେବେଳେ ଜନ୍ମ ହୁଏ ସେ ସମୟଠାରୁ ହିଁ ତାର ଯତ୍ନ ନେବା ଆରମ୍ଭ ହୋଇଯାଇଥାଏ। ବାପା ମାଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥାଏ। ବଡ଼ ହେଲା ପରେ ବା ବୟସ ଅଧିକ ହେଲା ପରେ ମଧ୍ୟ ଆଖିଜନିତ ସମସ୍ୟାର ଆମେ ସମ୍ମୁଖୀନ ହୋଇଥାଉ। କ'ଣ ସବୁ ରହିଛି ଏ ସମସ୍ୟା, ଏସବୁ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଲୋକନାଥ ମହାନ୍ତି, ରହିଛନ୍ତି ଚକ୍ଷୁ ରୋଗ ବିଶେଷଜ୍ଞ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣ ଆଲୋଚନାକୁ ସ୍ୱାଗତ।
ନମସ୍କାର।
ସାର୍, ଯେମିତି ମୁଁ କହିଲି ଆଖିର ସମସ୍ୟା ଦେଖାଦେବା ଏ ଗୋଟେ ସାଧାରଣ କଥା ମଧ୍ୟ ଆମେ କହିବା। କେତେବେଳେ ଯେ ଆଖିର ସମସ୍ୟା କ'ଣ ଦେଖାଦେବା ଆମେ କହିପାରିବାନି। କ'ଣ କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଆଖିର, ଆମେ ପ୍ରଥମେ ଆଲୋଚନା କରିବା।
ଦେଖନ୍ତୁ, ଆଖି ଆମର ଗୋଟେ ଇମ୍ପୋର୍ଟାଣ୍ଟ ସେନ୍ସ ଅର୍ଗାନ। ତ ଦେଖିବା ପାଇଁ ଯେଉଁଟା ଆମର ଆଖି ହିଁ ମୁଖ୍ୟତଃ ଦାୟୀ। ଆଉ ସେଇଥିରେ that is the ଆମର ଦୁଇଟା ଆଖି ଅଛି ଆଣ୍ଡ ବୋଥ୍ ମାନେ ଦୁଇଟା ଆଖି ଦେଖିବା ପାଇଁ ନିହାତି ଦରକାର, କାରଣ ଆମର ଦୁଇ ଆଖିରେ ଆମେ ଦେଖୁ ଗୋଟେ ଭିଜନ, ଗୋଟେ ଅବଜେକ୍ଟକୁ ଦେଖିବା ପାଇଁ। ତ ଆଖି ରୋଗ ସମସ୍ୟା କହିବାକୁ ଗଲେ ଆମର ଗୋଟେ ଶିଶୁ ଜନ୍ମ ହେଲାଠୁ ଆରମ୍ଭ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ, ବାର୍ଦ୍ଧକ୍ୟ ଯାଏଁ ବିଭିନ୍ନ ପ୍ରକାର ଆଖି ରୋଗ ଦେଖାଯାଏ। ଏଇଟା ଆପଣଙ୍କର ଜେନେଟିକ୍ କାରଣରୁ ହେଇପାରେ, ଆପଣଙ୍କର ଇନଫେକ୍ସନ୍ ଜନିତ କାରଣରୁ ବି ଆଖି ରୋଗ ହେଇପାରେ, କିମ୍ବା ଯଦି କିଛି ମାଡ଼ ବାଜିଗଲା, କେଉଁଠି ଆକ୍ସିଡେଣ୍ଟ ହେଲା କି କିଛି ଜୋରରେ କିଛି ଆଘାତ ବାଜିଲା, ତା ପାଇଁ ବି ଆଖି ରୋଗ ଦେଖାଯାଇପାରେ। ତ ବୟସ ଅନୁସାରେ ବି ଆଖି ରୋଗ ଗୁଡ଼ାକ ହୁଏ ଏବଂ କିଛି ଇଞ୍ଜୁରି ପାଇଁ ବି ହେଇପାରେ। ଯେମିତିକି ଆପଣଙ୍କର ଛୋଟ ଶିଶୁମାନେ ଜନ୍ମ ହେଲେ ତାଙ୍କର ବି ଧରନ୍ତୁ ତାଙ୍କ କେସରେ ବି ମୋତିଆବିନ୍ଦୁ ହେଇପାରେ, ଓଲ୍ଡ ଏଜ୍ ହେଲେ ବି ମୋତିଆବିନ୍ଦୁ ହେଇପାରେ। ଏମିତି ଡିଫରେଣ୍ଟ ଏଜ୍ ଗ୍ରୁପରେ ବିଭିନ୍ନ ପ୍ରକାର ଆଖି ରୋଗର ପେସେଣ୍ଟ ମାନେ
ଯେଭଳି ଆପଣ କହିଲେ ଡିଫରେଣ୍ଟ ଏଜ୍ରେ ଦେଖା ଦେଇଥାଏ ଆଖି ସମସ୍ୟା, ଯଦି ଆମେ ତାକୁ କ୍ୟାଟେଗୋରାଇଜ କରିଦେବା ତାହେଲେ ସାର୍ କିଭଳି ଛୋଟ ପିଲାଠୁ ଆରମ୍ଭ କରି ଅବୃଦ୍ଧ ପର୍ଯ୍ୟନ୍ତ ବା ବୟସ ଅଧିକ ହେଲେ କ'ଣ ସବୁ ରୋଗ ସମସ୍ୟା?
ଦେଖନ୍ତୁ ମ୍ୟାମ୍, ଇନଫେକ୍ସନ୍ କାହାକୁ ବି ହେଇପାରେ, ଜନ୍ମ ଶିଶୁଠୁ ହେଇପାରେ, ଓଲ୍ଡ ଏଜ୍ ବୟସ ହେଲା ପରେ ବାର୍ଦ୍ଧକ୍ୟରେ ବି ହେଇପାରେ। କିନ୍ତୁ ଯେମିତି ଜେନେଟିକ୍ ରୋଗ ଅଛି, ଯେମିତି ବଂଶଗତ ରୋଗ ଅଛି, ସେଇଟା ଗୋଟେ ଜନ୍ମ ଶିଶୁକୁ ବି ହେଇପାରେ, 20-30 ବର୍ଷ ଏଜ୍ରେ ବି ହେଇପାରେ, କିମ୍ବା ଓଲ୍ଡ ଏଜ୍ରେ ବି କେତେଟା ରୋଗ ହୁଏ। ଯେମିତି ଆମର ମୋତିଆବିନ୍ଦୁ ହେଲା, ଗ୍ଲୋକୋମା ହେଲା, ଏଇଟା ବାର୍ଦ୍ଧକ୍ୟ ଜନିତ ରୋଗ ଗୁଡ଼ା, ମାନେ ସେନାଇଲ୍ ଯେଉଁଟା ଆମର ବୟସ ହେଲେ ହୁଏ, ସେଇଟା ବେଶୀ ଦେଖାଯାଏ। ଛୋଟ ଶିଶୁମାନଙ୍କ କେସ୍ରେ ଆମେ ଦେଖିବାକୁ ପାଇବା ଯଦି ଚଷମା ଜନିତ ସମସ୍ୟା, ଯେଉଁଟା ଆମର ରିଫ୍ରାକ୍ଟିଭ୍ ଏରର କହୁଛନ୍ତି, ତାକୁ ଚଷମା ଲାଗିପାରେ, ସେଇଟା ଦେଖିବାର ଅଛି। ଛୋଟ ପିଲାଙ୍କୁ ବି ଆମର କେତେ ଜଣଙ୍କୁ ଜଣେ ବଂଶଗତ କାରଣ ଅଛି, ଜେନେଟିକ୍ ରିଜନ୍ ଯେଉଁଟା କହୁଛନ୍ତି, ତା ପାଇଁ ମୋତିଆବିନ୍ଦୁ ହେଇଯାଇପାରେ। ତ ସେଇ କେସ୍ରେ ଇଭାଲୁଏଟ୍ କରିବାର ନିହାତି ଆବଶ୍ୟକତା ରହିଛି। ଯେଉଁ ଶିଶୁମାନେ ପ୍ରିମେଚ୍ୟୁର ଜନ୍ମ ହେଉଛନ୍ତି ତାଙ୍କୁ 36 ୱିକ୍ କିମ୍ବା ଯେଉଁଟା 40 ସପ୍ତାହ ହେଇନି ତା ଆଗରୁ ଯେଉଁମାନେ ବର୍ନ ହେଉଛନ୍ତି, ଜନ୍ମ ହେଉଛନ୍ତି, ତ ସେମାନଙ୍କୁ ବି କେତେଟା ରେଟିନାଗତ ପ୍ରୋବ୍ଲେମ୍ ହେଇପାରେ, ମୋତିଆବିନ୍ଦୁ ବି ହେଇଯାଇପାରେ କିମ୍ବା ଇନଫେକ୍ସନ୍ ହେଇପାରେ। ତ ସେସବୁ ଜିନିଷରେ ଆମକୁ ଅର୍ଲି ଡକ୍ଟରଙ୍କ ପାଖକୁ ଯାଇକି ଥରେ ଶିଶୁର ଚେକଅପ୍ କରାଇଦେବାର ଅଛି।
ଓକେ, ମୋତିଆବିନ୍ଦୁ କ'ଣ ଆମେ ପ୍ରଥମେ ଜାଣିନେବା, ଏହା କାହିଁକି ଦେଖା ଦେଇଥାଏ?
ଆଜ୍ଞା, ମୋତିଆବିନ୍ଦୁ ଗୋଟେ ହେଉଛି ଗୋଟେ ଆଖି ରୋଗ, ଯେଉଁଥିରେ କି ଆମର ଗୋଟେ ଆଖିରେ ଗୋଟେ ଲେନ୍ସ ବୋଲି କହନ୍ତି। ତ ଲେନ୍ସ ଯେଉଁଟା ଅଛି ସେଟା ଯେଉଁଟା କ୍ଲିଅର ଥାଏ ଏବଂ ସଫା ଥାଏ। ବୟସଜନିତ କାରଣରୁ ହେଲା, ମାଡ଼ ବାଜିଗଲା, ଜେନେଟିକ୍ କାରଣରୁ ହେଲା, ବିଭିନ୍ନ କାରଣ ଅଛି, 7-8ଟା କାରଣ ଅଛି ଯେଉଁଥିରେ କି ପାଇଁ ଆଖିରେ ଯେଉଁ ଲେନ୍ସଟା କ୍ଲିଅର ଥାଏ ସେଟା ହେଜି ହେଇଯାଏ, ଝାପ୍ସା ହେଇଯାଏ, ବ୍ରାଉନିସ୍ କଲର୍ ହେଇଯାଇପାରେ କି ହ୍ୱାଇଟ୍ ହେଇଯାଏ। ତ ତା ଦ୍ୱାରା ଆମର ଯେହେତୁ ଯେଉଁ ଗୋଟେ ଲାଇଟ୍ ଯାଉଛି, ଆମ ବ୍ରେନ୍ଟା ତାକୁ ସେନ୍ସ କରୁଛି, ମାନେ ଆମେ ଦେଖିବାକୁ ପାରୁଛୁ। ତ ଲେନ୍ସଟା ଯଦି ହେଜି ହେଇଗଲା ତାକୁ ହ୍ୱାଇଟିସ୍ କଲର୍, ଜେନେରାଲି ହ୍ୱାଇଟ୍ କଲର୍ ହେଇଯାଏ, ତାକୁ ସେଇଥିପାଇଁ ତାକୁ ମୋତିଆବିନ୍ଦୁ ବୋଲି କହନ୍ତି। ତ ତାହେଲେ ଜଣେ ବ୍ୟକ୍ତିର ସେଟା ଶିଶୁ ବି ହେଇପାରେ, ମିଡିଲ୍ ଏଜ୍ କିମ୍ବା ବୟସ୍କ ଲୋକ ହେଇପାରେ, ତାର ଦେଖାଯିବା କମିଯିବ।
ତାକୁ ମୋତିଆବିନ୍ଦୁ ରୋଗ ବୋଲି କହନ୍ତି।
ତାର କେମିତି କ'ଣ ଚିକିତ୍ସା ରହିଛି?
ତାର ମ୍ୟାଡ଼ାମ୍, ଫାଷ୍ଟ ତ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ତାର ମୋତିଆବିନ୍ଦୁ ହେଇଛି ନା ନାହିଁ। ତ ଯଦି ମୋତିଆବିନ୍ଦୁ ହେଇଥିବ, ତାର ସର୍ଜରୀ ଉପଲବ୍ଧ ଅଛି। ଛୋଟ ପିଲାଙ୍କର ବି ସର୍ଜରୀ କରାହୁଏ ଇଭିନ୍।
ମାନେ ପ୍ରଥମରୁ ହିଁ ଦେଖାଦେବା ପରେ ପରେ ହିଁ ସର୍ଜରୀ କରିବା ଆବଶ୍ୟକ ରହୁଛି କି?
ମୋତିଆବିନ୍ଦୁରେ ମ୍ୟାଡ଼ାମ୍, ବହୁତ ଧୀରେ ଧୀରେ ଭିଜନ କମେ। ଜେନେରାଲି ଯେଉଁମାନଙ୍କର ବୟସଜନିତ କାରଣରୁ ହେଉଛି, ତାଙ୍କର 40 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ, ଏମିତି ଫିକ୍ସ ନାହିଁ। ଧରନ୍ତୁ କେତେ ଜଣଙ୍କର ଟିକେ ଆର୍ଲି ହେଇଯାଇପାରେ, ବହୁତ 50 ବର୍ଷ, 55 ବର୍ଷରେ ବି ହେଇପାରେ। କେତେ ଜଣଙ୍କର 60 ବର୍ଷ, 65 ବର୍ଷରେ ବି ଭଲ ଭିଜନ ଥାଇପାରେ। ତ କିନ୍ତୁ ଲେନ୍ସଟା ଡିପେଣ୍ଡ କରେ ଆପଣଙ୍କର ଜେନେଟିକ୍ ଉପରେ ବି ଡିପେଣ୍ଡ କରୁଛି, କେଉଁ କେମିତି ଏକ୍ସପୋଜର, କେଉଁ ଏନଭାରମେଣ୍ଟାଲ କଣ୍ଡିସନରେ ରହୁଛନ୍ତି, ତାପରେ ନିଜର କାମ ଉପରେ, ଆଉ ଧରନ୍ତୁ କିଛି ରେଡ଼ିଏସନ୍ ଏକ୍ସପୋଜର ଅଛି ନା ନାହିଁ, ବା ଏଜ୍ ରିଲେଟେଡ୍, ନ୍ୟୁଟ୍ରିସନାଲ ଷ୍ଟାଟସ୍ ଆପଣଙ୍କର ଥ୍ରୁ ଆଉଟ୍ ଦ ଲାଇଫ୍, ତା ଉପରେ ବି ଡିପେଣ୍ଡ କରୁଛି କେତେ ଜଲ୍ଦି ଆପଣଙ୍କୁ ମୋତିଆବିନ୍ଦୁ ହେବ।
ଆଉ ଏକ ସମସ୍ୟା, ଯେଭଳି କି ଆଜି ଛୋଟ ପିଲାଠୁ ଆଜିକାଲି ଆମେ ଦେଖୁଛୁ ସମସ୍ତେ ଚଷମା ଲଗାଉଛନ୍ତି ଏବଂ ଆଖିର ଯେଭଳି ଭାବେ ଗୋଟେ ପାୱାର ଥାଏ, ତା ଦିନକୁ ଦିନ କମିବାରେ ଲାଗୁଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଚଷମା ଲଗାଇବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ସାର୍?
ଗ୍ୟାଜେଟ୍ସର ମଲ୍ଟିପୁଲ୍ ୟୁଜ୍ ବହୁତ ଫୋଲ୍ଡ ବଢ଼ିଯାଇଛି। ଏବେ ସବୁ ପିଲା ମୋବାଇଲରେ ପାଠ ପଢ଼ୁଛନ୍ତି, ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଡିଜିଟାଲାଇଜେସନ୍ ବି ହେଇଗଲାଣି ପାଠପଢ଼ାରେ, ଏଜୁକେସନାଲ ସିଷ୍ଟମରେ ବି ଏସବୁ ଜିନିଷର ବହୁତ ୟୁଜ୍ ହେଉଛି। ଏଇ ଯେଉଁ ପିଲାଙ୍କ ଭିତରେ ଏବେ ଦେଖାଯାଇଛି, ଯେଉଁ ମାନେ ଆଗରୁ 5%, 10% ପିଲାଙ୍କର ଚଷମା ଲାଗୁଥିଲା, ଏବେ ସେଇ ପରସେଣ୍ଟେଜଟା 20, 30, 40%କୁ ବି ଗଲାଣି। ତ ୟାର ମୁଖ୍ୟ କାରଣ ହେଉଛି ପିଲା କ୍ଲୋଜ୍ ଏନଭାରମେଣ୍ଟରେ ରହୁଛନ୍ତି, ନିୟର ଭିଜନ୍ ଯେଉଁଟା ପାଖ ଜିନିଷକୁ ସେମାନେ ମୋଷ୍ଟ ଅଫ୍ the Times ପାଖ ଜିନିଷକୁ ହିଁ ଦେଖୁଛନ୍ତି, ଦୂରରେ ପଡ଼ିଆରେ ଖେଳୁନାହାନ୍ତି, ବାହାର ଜିନିଷକୁ ଫୋକସ୍ କରୁନାହାନ୍ତି, ଆଉଟଡୋର୍ ଆକ୍ଟିଭିଟି ପୁରା କମିଗଲାଣି। ତ ୟା ଦ୍ୱାରା ବିଭିନ୍ନ ମୋବାଇଲ 5 ଘଣ୍ଟା, 6 ଘଣ୍ଟା ପର ଡେ, ମାନେ ଦିନକୁ 5 ଘଣ୍ଟା, 6 ଘଣ୍ଟା ମୋବାଇଲ ୟୁଜ୍ କରୁଛନ୍ତି। ଏସବୁ ମୁଖ୍ୟ କାରଣ ରହୁଛି ଯାହାଦ୍ୱାରା କି ଆମ ଆଖି ଗୁଡ଼ାକ ଶିଶୁମାନଙ୍କର ପାଖ ଜିନିଷ ଦେଖିବା ପାଇଁ ଏକଷ୍ଟମ୍ ହେଇଯାଉଛି, ତ ଦୂର ଜିନିଷ ଆଉ ଫୋକସ୍ ବି ହେଇପାରୁନି। ତ ମାୟୋପିଆ ଯେଉଁଟା କହନ୍ତି, ମାଇନସ୍ ପାୱାର ଆସୁଛି ପିଲାଙ୍କର କିମ୍ବା ସିଲିଣ୍ଡର ପାୱାର ଆସୁଛି, ସେଇ ସବୁ ଟାଇପ୍ର ରିଫ୍ରାକ୍ଟିଭ୍ ଏରର କିମ୍ବା ଦୃଷ୍ଟିଜନିତ ସମସ୍ୟା ସେଇ ସବୁଗୁଡ଼ା ସବୁ ବେଶୀ ଦେଖାଯାଉଛି।
ଓକେ, ବିଲକୁଲ, ନିହାତି ଭାବେ ଆମେ ଜାଣିଲେ କ'ଣ ସବୁ ସମସ୍ୟା ରହିଛି ଏବଂ ମୋତିଆ ବିନ୍ଦୁକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। ସାର୍, ଆଉ ଗୋଟେ କଥା, ଡ୍ରାଏ I syndrome ଯାହା କୁହାଯାଏ, କ'ଣ ତାର ଚିକିତ୍ସା ପଦ୍ଧତି କ'ଣ ରହିଛି?
ଦେଖନ୍ତୁ, ଡ୍ରାଏ I syndrome ଯେଉଁଟା ହେଉଛି, ତା ଦ୍ୱାରା ଆମର ଆଖିର ଶୁଷ୍କତା, ମାନେ ଶୁଖିଯାଏ ବୋଲି କହନ୍ତି, ଯେଉଁଟା ଲୁହ ଝରିବାର ଗୋଟେ ନର୍ମାଲ ପ୍ରୋସେସ୍ ଅଛି। ଆମର ଗୋଟେ ଟିୟର ଫିଲ୍ମ ଅଛି, ଯେଉଁଥିରେ କି ଆଖିର ଆଗ ଲେୟାରରେ ଗୋଟେ ପାଣିର ଗୋଟେ ଲେୟାରଟେ ଥାଏ, ତାକୁ ଟିୟର ଫିଲ୍ମ କହନ୍ତି। ସେଇଟା ଜେନେରାଲି ଯଦି ଡିଷ୍ଟର୍ବ ହେଲା, ତାକୁ ଡ୍ରାଏ I syndrome ହୁଏ। ଏହାଦ୍ୱାରା ଜଣେ ବ୍ୟକ୍ତିକୁ ଆଖି କୁଣ୍ଡେଇ ହେବା, ଇରିଟେସନ୍ ଲାଗିବା ଯେଉଁଟା କହୁଛନ୍ତି, ଆଖିରୁ ପାଣି ଗଡ଼ିବା କିମ୍ବା ଆଖିରେ ପ୍ରେସର ଲାଗିବା, ଯେମିତି ଭାରି ଭାରି ଲାଗିବା, ଏସବୁ ସମସ୍ୟା ଦେଖାଯାଏ। ତ ୟାର ଚିକିତ୍ସା ପାଇଁ ଆମେ ଆର୍ଟିଫିସିଆଲ ଟିୟର ସବଷ୍ଟିଚ୍ୟୁଟ୍ ଯେଉଁଟା କହୁଛନ୍ତି, ଆମର ଆଖି ଡ୍ରପ୍ ବହୁତ ଜଣ ପକାଉଥିବେ, ଆପଣ ଜାଣିଥିବେ। ତ ଜେନେରାଲି ତାର ବ୍ୟବହାର କରିପାରିବା। ତ ୟାର ମଲ୍ଟିପୁଲ୍ ରିଜନ୍ ରହୁଛି। ଗୋଟେ ହେଲା ଆମର ବହୁତ ଜଣ ଥ୍ରୁ ଆଉଟ୍ the day ଏସିରେ ଯେଉଁମାନେ ବେଶୀ ଟାଇମ୍ ରହୁଛନ୍ତି, ତାଙ୍କର ଡ୍ରାଏ ହେଇଯାଏ କିମ୍ବା ମଏଶ୍ଚର ରହୁନି। ଧରନ୍ତୁ ପିଲାମାନେ ବହୁତ ବାହାରେ କାମ କରୁଛନ୍ତି, ହ୍ୟୁମିଡ୍, ଧୂଳି ଏରିଆ, ଡଷ୍ଟି ଏରିଆ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଡ୍ରାଏ I ଦେଖାଯାଏ ଇରିଟେସନ୍ ହେଇକି। ଯେଉଁମାନଙ୍କର ଆଲର୍ଜିକ୍ ସିମ୍ପଟମ୍ସ ଅଛି, ତାଙ୍କୁ ବି ଡ୍ରାଏ I ଦେଖାଯାଏ। ତ ଆଜ୍ଞା, ଡ୍ରାଏ I
ଯେ ଆପଣ କହିଲେ ସାର୍ ଡ୍ରପ୍, ତାର କିଛି ସମୟ ରହିଥାଏ ଯେ କେତେ ଦିନ ପର୍ଯ୍ୟନ୍ତ ଆପଣ ଦେଇଥାନ୍ତି ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ଭଲ ହୋଇଥାଏ?
ଜେନେରାଲି ଟିୟର ସବଷ୍ଟିଚ୍ୟୁଟ୍ ଯେଉଁଟା କହୁଛନ୍ତି, ଆମର ଆର୍ଟିଫିସିଆଲ ଟିୟର ସବଷ୍ଟିଚ୍ୟୁଟ୍ କହୁଛନ୍ତି, ସବୁ ଡ୍ରପ୍, I drop available ଅଛି ବିଭିନ୍ନ କମ୍ପୋଜିସନର। ତ ସେସବୁ ଦିଆଯାଏ। ଜେନେରାଲି ଆମେ ମାସେ, 2 ମାସ, 3 ମାସ ପକେଇ ଦେଇପାରିବା, କିନ୍ତୁ ଆମକୁ ଯେଉଁଟା କାରଣ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଧରନ୍ତୁ ଜଣେ କମ୍ପ୍ୟୁଟରରେ କାମ କରୁଛି, 9 ଘଣ୍ଟା, 10 ଘଣ୍ଟା କାମ କରୁଛନ୍ତି ୱିଦାଉଟ୍ ବ୍ଲିଙ୍କିଂ। ଆମର ବ୍ଲିଙ୍କିଂ ପ୍ରୋସେସ୍ ରହୁନି। ଆଟେନସନ୍ ଦେଇକି କାମ କଲାବେଳକୁ ଆଉ ସେମାନେ ଆଉ ବ୍ଲିଙ୍କିଂ ପ୍ରୋସେସ୍ ଯେଉଁଟା ଗୋଟେ ମିନିଟ୍ରେ ଆମର 12 ଥର ବ୍ଲିଙ୍କ କରେ ଆମ I naturally, show ସେଟା ହ୍ୟାମ୍ପର ହେଉଛି। ତ ତା ଦ୍ୱାରା ଆଇଟା ଡ୍ରାଏ ହେଇଯାଉଛି। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଗ୍ୟାପ୍ ଦେଇ ଦେଇ କାମ କରିବାର ଅଛି, ଚଷମା ୟୁଜ୍ କରିବାର ଅଛି, ୟୁଭି ପ୍ରୋଟେକ୍ଟେଡ୍ ଲେନ୍ସ ଆମର ଚଷମା ୟୁଜ୍ କରିପାରିବେ। ଆଉ ଚଷମା ଯଦି କିଛି ଚଷମା ପାୱାର ବି ଥିବ, ସେଟାକୁ ବି ଟେଷ୍ଟ କରିବାର ଅଛି, ଯଦି କିଛି ଚଷମା ଲାଗୁଛି ତାଙ୍କୁ ପାୱାର ଆଖିରେ। ଆଜ୍ଞା।
ଆଉ ଗୋଟେ ଯାହା କୁହାଯାଏ କି ଗ୍ଲୁକୋମା ରୋଗ, ତା କ'ଣ ଏବଂ କେତେ ଆମର ଆଖି ପାଇଁ ତାହା ବିପଜ୍ଜନକ?
ଗ୍ଲୋକୋମା ଗୋଟେ ଆଖିର ରୋଗ, ଯେଉଁଥିରେ କି ଆଖିର ଯେଉଁ ଗୋଟେ ପ୍ରେସର ଅଛି, ଯେମିତି ଆମର ଗୋଟେ ଫୁଟବଲ ଅଛି, ତାର ଗୋଟେ ପ୍ରେସର ଅଛି, ଆଇବଲ୍ ବି ଯେଉଁଟା ଅଛି ତାର ଗୋଟେ ପ୍ରେସର ଅଛି। ଜେନେରାଲି 20 mm of Hg ଥାଏ ସେଟା। ତ ଯଦି 20ରୁ 21ରୁ ଅଧିକା ହେଲା, ତ ଆମ ସେଟା ଆଖିର ପ୍ରେସର ବଢ଼େ, ଯେଉଁଟା ଆଖିର ପ୍ରେସର, ତାକୁ କୁହନ୍ତି ଗ୍ଲୋକୋମା। ଏଇଟା ଜେନେରାଲି ଓଲ୍ଡ ଏଜ୍ରେ ବି ହୁଏ, ମୋଷ୍ଟ ପ୍ରୋବାବଲି ମୋଷ୍ଟଲି ଓଲ୍ଡ ଏଜ୍ରେ ହୁଏ, ଆଫ୍ଟର 40s, 50s ହୁଏ। ଯେଉଁମାନଙ୍କର ବଂଶଗତ ରୋଗ ଏଟା ବି ହେଇପାରେ, ତାର ଜେନେଟିକ୍ ରିଜନ୍ସ ବି ଅଛି, ଲିଙ୍କ ଅଛି।
ଛୋଟ ଛୁଆଙ୍କୁ ବି ଗ୍ଲୋକୋମା ହେଇପାରେ ଜନ୍ମଗତ କାରଣରୁ, ଯଦି ଫ୍ୟାମିଲିଆଲ ହିଷ୍ଟ୍ରି ଥିବ, ଯଦି ବଂଶଗତ କାରଣ ଥିବ।
ତାର ଚିକିତ୍ସା କରିବା ପରେ ସେ ଭଲ ମଧ୍ୟ
ଆଜ୍ଞା, ସେଇଥିପାଇଁ ମ୍ୟାଡ଼ାମ୍ ଦୁଇଟା ଜିନିଷ ଅଛି। ଆଇଦର ଆଖିର ଡ୍ରପ୍ ପକେଇକି ଆଖିର ପ୍ରେସର କମାଇବାକୁ ଚେଷ୍ଟା କରାଯାଏ। ଯଦି ଡ୍ରପ୍ରେ ନ କମୁଛି, ତାର ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି ଗ୍ଲୋକୋମାର।
କ'ଣ ସବୁ ସମସ୍ୟା ଦେଖାଦେଇଥାଏ ରେଟିନାରେ ଏବଂ ତାକୁ ଆମେ କିଭଳି ଭାବେ ଯଦି କହିବା, ସେ ସବୁ ରୋଗରୁ ଆମେ ନିଜକୁ ଦୂରେଇ କିଭଳି ରଖିପାରିବା, ପ୍ରିଭେଣ୍ଟ କ'ଣ ରହିଛି?
ରେଟିନା ଆମର ଗୋଟେ ନର୍ଭ ଲେୟାରଟା, ଯୋଉଟା ଆଖିର ଯୋଉଟା ସେନ୍ସେସନ୍ କ୍ୟାରିଜ୍ କରୁଛି, ତ ବହୁତ ସେନ୍ସିଟିଭ୍ ଲେୟାରଟା। ଆଉ ରେଟିନାରେ ଜେନେରାଲି ଆମର diabetes, blood pressure, uncontrol diabetes ଯେଉଁମାନଙ୍କର ରହୁଛି, ସେଇମାନଙ୍କ କେସ୍ରେ ମେନଲି ରେଟିନା ଡ୍ୟାମେଜ୍ ହୁଏ। ତ ଯେଉଁମାନଙ୍କର ସିଷ୍ଟମିକ୍ ପ୍ରୋବ୍ଲେମ୍ ରହୁଛି, ଯେମିତିକି ଆମର ତ ଏବେ ଡାଇବେଟିକ୍ ବହୁତ ପରସେଣ୍ଟେଜ ବଢ଼ିଗଲାଣି, ବହୁତ ଜଣଙ୍କୁ ଡାଇବେଟିସ୍ ଅଛି, ତ ସେମାନେ ନିହାତି ଭାବରେ ସୁଗର କଣ୍ଟ୍ରୋଲ କରିବାର ଅଛି। ଯାହାର blood pressure, high blood pressure ଅଛି, ସେମାନେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବାର ଅଛି। ବର୍ଷକୁ ଥରେ ଯାଇକି ଫଣ୍ଡୋସ୍କୋପି କିମ୍ବା ରେଟିନା ଚେକଅପ୍ ବୋଲି କହନ୍ତି ତାକୁ, ଡାଇବେଟିକ୍ ରେଟିନୋପାଥି ସ୍କ୍ରିନିଂ ବୋଲି କହନ୍ତି। ତ ସେଥିରେ ଆମର ଗୋଟେ ଡ୍ରପ୍ ପଡ଼େ ଆଖିରେ, ତାପରେ ଆମେ ଆଖିର ଭିତର ଯେଉଁ ରେଟିନା ଲେୟାରଟା ହେଲ୍ଦି ଅଛି ନା ନାହିଁ, ଠିକ୍ ଅଛି ନା ନାହିଁ, ସେଟା ଚେକ୍ କରୁ। ଏହାର ବହୁତ ଆୱାରନେସ୍ ଦରକାର। ଏଇଟା ବହୁତ ପେସେଣ୍ଟ ବହୁତ କମ୍ ଜଣ ଜାଣିଛନ୍ତି। ତା ଭିତରେ ଆମେ ଟ୍ରାଏ କରୁଛୁ ଏତିକି ମାନେ ପବ୍ଲିକ, ଜେନେରାଲ ପବ୍ଲିକ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। କିନ୍ତୁ ସମସ୍ତେ 40 ବର୍ଷ ହେଲା ତାପରେ ବର୍ଷକୁ ଥରେ ଫଣ୍ଡୋସ୍କୋପି, ଯେଉଁଟା ରେଟିନା ଚେକଅପ୍ ଅଛି, ରେଟିନା ପରୀକ୍ଷା କରେଇଦେବାର ଅଛି। ଯଦି ତ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲେ ଆମେ ରେଟିନାକୁ ସେଭ୍ କରିପାରିବା। ରେଟିନା ବି ଯଦି ଗୋଟେ ଡାଇବେଟିସ୍, ଧରନ୍ତୁ ଗୋଟେ ପେସେଣ୍ଟକୁ ଡାଇବେଟିସ୍ ଅଛି, ସେ ସୁଗର ତାର 400, 400, 500 ଏମିତି ରହୁଛି, କି ଖାଲି ପେଟରେ ରହନ୍ତୁ, ଯେଉଁଟା PPBS, fasting blood pressure, blood sugar କହୁଛନ୍ତି, ଧରନ୍ତୁ 200 ଉପରେ ରହୁଛି। ସେମାନେ ବହୁତ ପେସେଣ୍ଟ ଆସୁଛନ୍ତି, ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି। ତ ଯଦି ସେମାନେ ମାନେ ଅର୍ଲି ଆସିଥାନ୍ତେ କି ବର୍ଷକୁ ଥରେ ଚେକ୍ କରାଉଥାନ୍ତେ, ଆଖି ବି ପରୀକ୍ଷା କରାଉଥାନ୍ତେ, ତ ସେମାନଙ୍କର କିଛି ଚିକିତ୍ସା ଅଛି ଯାହାଦ୍ୱାରା କି ସେଇ ଯେଉଁ ଡ୍ୟାମେଜ୍ ଅଧିକା ହେଲା ପରେ ଯେଉଁ ଆସୁଛନ୍ତି ଆଉ ତାକୁ ରିକଭରି ହେଇପାରୁନି, ତାକୁ ଆମେ ଚେକ୍ କରିକି ତାଙ୍କର ଭିଜନକୁ ରିଷ୍ଟୋର କରିପାରିବା, ତ ଦୃଷ୍ଟିଟା ରହିଯିବ।
କେବେ କେବେ ଆମକୁ ଟେଷ୍ଟ କରିବା ଆବଶ୍ୟକ ରହୁଛି? ଜଣଙ୍କର କିଛି ଆଖି ସମସ୍ୟା ମଧ୍ୟ ଦେଖାଦେଉନି, ତାକୁ ମଧ୍ୟ ଟେଷ୍ଟ କରିବା ଜରୁରୀ। ଆଉ କହିବା ଯଦି ସମୟ କିଭଳି ରହିଥାଏ, ବର୍ଷକୁ ଥରେ କି 6 ମାସକୁ ଥରେ, ଏମିତି କିଛି ଟେଷ୍ଟ?
ମା ବାପାଙ୍କୁ ଫାଷ୍ଟ ଜନ୍ମ ହେଲା କ୍ଷଣି ଶିଶୁ ତ ଜେନେରାଲ ଚେକଅପ୍ ଯେମିତି ହେବା କଥା ହେବ। ତାପରେ ଯଦି ପ୍ୟାରେଣ୍ଟସ୍ ରିଏଲାଇଜ୍ କଲେ ଯେ ଛୁଆ କିଛି ଜିନିଷ ଧରିବାରେ ମାନେ ଧରିପାରୁନି, କିଛି ହୋଲ୍ଡିଂ କରିପାରୁନି, ତ ତାର ଭିଜନ ପ୍ରୋବ୍ଲେମ୍ ଥାଇପାରେ ବୋଲି ଜଣେ ଗେସ୍ କରିବା କଥା। ତ ତାକୁ ନେଇକି ଜଣକୁ ଦେଖେଇବାର ଅଛି ଯେ ସେ କାହିଁକି ଜିନିଷଟାକୁ ଧରିପାରୁନି, ଯେଉଁଟା ନର୍ମାଲ ଗୋଟେ ଶିଶୁର ଡେଭଲପମେଣ୍ଟ ହେବା କଥା। ଯଦି ତାର କିଛି ବି ଅସୁବିଧା ଲାଗିଲା, I test ବି ସେଥିରେ ଇନକ୍ଲୁଡ଼ କରିବାର ଅଛି। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲରେ ଆଜିକାଲି ବି ସ୍କ୍ରିନିଂ ହେଉଛି, ଚଷମା ପରୀକ୍ଷା ହେଉଛି। ଫେର୍ ବି ବହୁତ ପିଲା ଥାଆନ୍ତି ଯେଉଁମାନେ କି ପାଖ ପିଲାର ନୋଟ୍ ସିଟ୍ ଦେଖିକି ଲେଖିଦେବେ କିମ୍ବା ଆଗରେ ଆସିକି ବସିବେ, ପଛକୁ ଯିବେନି। ମୋଷ୍ଟଲି ସେଇ ପିଲାଙ୍କର ଚଷମା ପାୱାର ଥାଏ, ମାନେ ଚଷମା ଲାଗିବ, ତାଙ୍କ ଟେଷ୍ଟ କଲେ ଜଣା ବାହାରେ ହଁ ପିଲା। ଆଉ ଆସୁଛନ୍ତି ପେସେଣ୍ଟ ମାନେ ଯେଉଁମାନେ କି କେବେ ପରୀକ୍ଷା କରିନଥିବେ, 10 ବର୍ଷ 12 ବର୍ଷରେ ଆସିକି କହୁଛନ୍ତି ଆମେ କେବେ ପରୀକ୍ଷା କରିନୁ, ଆଗରୁ ଯାଇକି ବସି ଦେଉଛୁ, ଏମିତି କ୍ଲାସ୍ରେ ମ୍ୟାନେଜ୍ ହେଇଯାଉଛି। ବଟ୍ ସେଇ ସବୁ ଜିନିଷକୁ ଆଗ ଆଇଡେଣ୍ଟିଫାଏ କରିବାର ଅଛି। ତ ରୁଟିନଲି ଗୋଟେ କରିବା କଥା ଯେ 5 ଇୟର୍ ହେଲା ଗୋଟେ ପିଲାର ଚଷମା ପରୀକ୍ଷା ନିହାତି I vision testing କରିଦେବାର ଅଛି। ଚଷମା ତ ତାପରେ ଯଦି ଲାଗିବ, ଅର୍ଲି ଏଜ୍ରେ ଯଦି ଲାଗିବ, ଆମେ ଭିଜନଟା ରହିଯିବ। ଯଦି ନହେଲେ 10 ବର୍ଷ 12 ବର୍ଷ ପରେ ଆସିଲେ ଫୁଲ୍ ଭିଜନ କାପାସିଟି ଆସିବନି। That is important thing. ଆଉ ଧରନ୍ତୁ ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ୍ ପ୍ରେସର ଅଛି, ସେମାନେ ବର୍ଷକୁ ଥରେ ନିହାତି I check କରିବାର ଅଛି। ସେମିତି ବି 30-40 ବର୍ଷ ଯେଉଁମାନଙ୍କ କ୍ରସ୍ କରିଗଲେଣି, 40 ବର୍ଷ ପରେ 45, 50, ସେମାନେ ମୋତିଆବିନ୍ଦୁ ପାଇଁ ଚେକଅପ୍, ଗ୍ଲୋକୋମା ପାଇଁ ଚେକଅପ୍ କି ରେଟିନା ଚେକଅପ୍ ଠିକ୍ଠାକ୍ ଅଛି, ସବୁ ଭଲ ଅଛି, ସେସବୁ ଜିନିଷ ସ୍କ୍ରିନିଂ ଟେଷ୍ଟ ଗୋଟେ ଥରେ ବର୍ଷକୁ ଥରେ ମିନିମମ୍ କରିବାର ଅଛି।
ଇଏ ବିଲକୁଲ ଜରୁରୀ ରହୁଛି, ନିହାତି ଆବଶ୍ୟକ ମଧ୍ୟ ରହୁଛି।
ନିହାତି,
I test କଲେ ହିଁ ଜାଣିପାରିବା ଆଖିରେ କ'ଣ ସବୁ ସମସ୍ୟା ରହୁଛି। ଆଉ ଗୋଟେ କଥା ସାର୍, ଯେଉଁମାନେ କି ପୁଅର ସ୍ଲିପ୍ ହ୍ୟାବିଟ୍ ରଖୁଛନ୍ତି, ଯେଉଁମାନେ କି ଲେଟ୍ ନାଇଟ୍ ସ୍ଲିପିଂ ରହୁଛି, ଶୋଉଛନ୍ତି ଠିକ ଭାବେ ଶୋଉନାହାନ୍ତି, ତାର ମଧ୍ୟ କିଛି ପ୍ରଭାବ ପଡ଼ିଥାଏ ଆଖି ଉପରେ ଆମେ କହିବା?
ଆଜ୍ଞା, ଆଜିକାଲି ଦେଖନ୍ତୁ ବହୁତ ଜଣ ରାତିରେ ଲେଟ୍ ନାଇଟ୍ ଯାଇ ମୋବାଇଲ ଦେଖୁଛନ୍ତି। ତାର ଗୋଟେ ରିଆକ୍ସନ୍ ହେଉଛି ଯେ ତାଙ୍କର ସ୍ଲିପ୍ ହ୍ୟାବିଟ୍ଟା ଡିଷ୍ଟର୍ବାନ୍ସ ହେଇଯିବ, କାରଣ ଲାଇଟ୍, ମୋବାଇଲ ଲାଇଟ୍ଟା ମେଲାଟୋନିନ୍ ହରମୋନ୍କୁ ଏଫେକ୍ଟ କରେ। ତ ଯେଉଁ ସ୍ଲିପ୍ ଅଛି, ଇନକମ୍ପ୍ଲିଟ୍ ସ୍ଲିପ୍ ହେବ। ଇନକମ୍ପ୍ଲିଟ୍ ସ୍ଲିପ୍ ହେଲେ, ଯଦି ନିଦ ଠିକ୍ସେ ହେଲାନି, ଜଣଙ୍କର ଡେ ଆକ୍ଟିଭିଟି ବି ସେଥିରେ ହ୍ୟାମ୍ପର ହେବ। ତ obviously that is so mobile ଏଟା କୁହାଯାଏ ତମେ ଆପଣ ବହୁତ ଜଣ ସେଟା ରେଗୁଲାରଲି ୟୁଜ୍ କରୁଛନ୍ତି, ଶୋଇବା ଆଗରୁ ଘଣ୍ଟେ 2 ଘଣ୍ଟା ଯେଉଁମାନେ ମୋବାଇଲ ଦେଖୁଛନ୍ତି, ମାନେ that should be avoided. ସେଟା ଆଭଏଡ଼ କରିବା କଥା, ସେମାନେ କରିବା କଥା ନୁହଁ।
ତ ତାହେଲେ ନିଦ ଠିକ୍ ହେବ, ନିଦ ଠିକ୍ ହେଲେ ଦେହ ଭଲ ରହିବ।
ଏମିତି ବହୁତ ଛୋଟ ଛୋଟ ସମସ୍ୟା ରହିଥାଏ, ଯାହାକି ଆମେ ଭୁଲି ଯାଇଥାଉ, କିନ୍ତୁ ଆମ ଆଖି ପାଇଁ ଜରୁରୀ ରହିଥାଏ। ସେ ସବୁ ଦିଗକୁ ଆମେ ଦୃଷ୍ଟି ଦେବା ଆବଶ୍ୟକ। ସାର୍, ଆପଣ ଯାହା କହୁଥିଲେ ପୂର୍ବରୁ ଯେ ଲେଟ୍ ନାଇଟ୍ରେ ଶୋଇଲେ ମଧ୍ୟ ଆଖିରେ ସମସ୍ୟା ରହିଥାଏ, ଛୋଟ ପିଲାଙ୍କୁ ନେଇ ମଧ୍ୟ ଆମେ କହିଲେ ଯେ ଆଖି ପରୀକ୍ଷା କେତେ ଜରୁରୀ। ସର୍ଜରୀକି ଯେତେବେଳେ ଆସିବା ଆମେ, ଦୃଷ୍ଟିଶକ୍ତି ସଂଶୋଧନ ପାଇଁ ଯେ ଲାସିକ୍ ସର୍ଜରୀ ରହିଛି, ତାହା କେତେ ସୁରକ୍ଷିତ ଏବଂ କିଭଳି ଭାବେ ତାହା କରାଯାଇଥାଏ?
ଆମେ ଯେଉଁ ଦେଖିବା ଯେ ଲାସିକ୍ ସର୍ଜରୀ ଯେଉଁଟା କହୁଛନ୍ତି, ଲାସିକ୍ ସର୍ଜରୀ ହେଉଛି ଗୋଟେ ରିଫ୍ରାକ୍ଟିଭ ସର୍ଜରୀ। ରିଫ୍ରାକ୍ଟିଭ ସର୍ଜରୀ ମାନେ ଆମର ଦୃଷ୍ଟିଶକ୍ତି କରେକ୍ସନ୍ କରିବା ସର୍ଜରୀ, ଯେଉଁଥିରେ କି ଧରନ୍ତୁ ଏବେ ପିଲାମାନଙ୍କୁ ଦେଖାଯାଉଛି ଯେଉଁମାନଙ୍କର -4, -6, -8, ଯେଉଁମାନଙ୍କର ଅଧିକା ପାୱାର ଅଛି, ଚଷମା ପାୱାର ଲାଗୁଛି, ତାକୁ କରେକ୍ଟ କରିବା ପାଇଁ କିମ୍ବା ଚଷମାର ପାୱାର ଗ୍ରସଲି କମିଯିବ, ପୁରା କମିଯିବ କିମ୍ବା ଜିରୋ ହେଇଯିବ, ତାର ଗୋଟେ କରେକ୍ସନ୍ ସର୍ଜରୀ ପାଇଁ ତାକୁ ଲାସିକ୍ ସର୍ଜରୀ କହନ୍ତି। ଏଇଟା ଯଦି ଆମେ ଭଲ ମେସିନ୍ରେ କରିବା, ଯେଉଁଟାକି ଏବେ ଉପଲବ୍ଧ ହେଇଗଲାଣି, ତା ଦ୍ୱାରା ଏଇଟା ସେଫଲି କରାଯାଇପାରିବ।
ସାର୍, ଯେଭଳି ଆପଣ ଡାଇବେଟିସ୍କୁ ନେଇ କଥା କହୁଥିଲେ, କ'ଣ କ'ଣ ସବୁ ରୋଗ ରହିଛି ଯେଉଁଟା ଯାହାକି ଆଖି ଉପରେ ପ୍ରଭାବ ପକାଇଥାଏ, ସେଇ ରୋଗ ସବୁ ଦେଖାଦେଲେ ଆଉ ସେଇ ରୋଗୀମାନେ ବା ସେଇ ପେସେଣ୍ଟ ମାନେ କ'ଣ ସବୁ କରିବା ଆବଶ୍ୟକ ରହୁଛି, ସୁରକ୍ଷିତ ରହିବ ଆଖି?
ଦେଖନ୍ତୁ, ମୁଖ୍ୟତଃ ଏବେ ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, ଯେଉଁଟାକି ଅନକଣ୍ଟ୍ରୋଲ୍ଡ ହେଲା, କାରଣ ବହୁତ ଜଣ ଅଛନ୍ତି ଯେଉଁମାନେ କି ଡାଇବେଟିସ୍ରେ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି they are living with that. ତ ସେଇ ଲୋକମାନଙ୍କ କେସ୍ରେ ବର୍ଷକୁ ଥରେ ତ ମୁଁ ଯେଉଁଟା କହିଲି ସ୍କ୍ରିନିଂ ଟେଷ୍ଟ କରିବାର ଅଛି। ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କ କ୍ଷେତ୍ରରେ ବି ଆଖିରେ ସମସ୍ୟା ଦେଖାଯାଏ। ତ ଏମାନଙ୍କୁ ବର୍ଷକୁ ଥରେ ଚେକ୍ କରିବାର ଅଛି ମ୍ୟାଡ଼ାମ୍। ସ୍କ୍ରିନିଂ ଟେଷ୍ଟ କଲେ ଆମେ ଆଖିର ଯଦି କିଛି ସମସ୍ୟା ଥିବ ଅର୍ଲି ଷ୍ଟେଜ୍ରେ, ସେଥିରେ ଡାଇବେଟିସ୍ ମାନଙ୍କର କ'ଣ ହୁଏ ମୁଖ୍ୟରେ, ତା ଆଖି ଭିତରେ ବ୍ଲିଡ଼ିଂ ହେଇଯାଏ। ତ ରେଟିନାର ଯଦି ସୁଗରଟା ଯଦି ମାନେ ଯେଉଁ ବ୍ଲଡ଼ ସୁଗର ରହୁଛି, ସେଟା ଯଦି ବଢ଼ିକି ରହିଲା, ଆଖି ଭିତରେ ବ୍ଲିଡ଼ିଂ ହେଇଯିବ। ବ୍ଲିଡ଼ିଂ ହେଲେ ହଠାତ୍ ଦେଖାଯିବା ବି କମିଯାଇପାରେ। ତ ଅର୍ଲି ଷ୍ଟେଜ୍ରେ ଆସିଲେ ତାକୁ ଲେଜର ଟ୍ରିଟମେଣ୍ଟ ଅଛି, ତାର ଇଞ୍ଜେକ୍ସନ୍ ଟ୍ରିଟମେଣ୍ଟ ଅଛି ଆଖି ଭିତରେ, ଯେଉଁଟାକି ସେ ଯେତିକି ଡ୍ୟାମେଜ୍ ହେଇଛି ଆଖି, ତାକୁ ଆମେ ପ୍ରିଭେଣ୍ଟ କରିଦେବା। ଯଦି ଲେଟ୍ ଷ୍ଟେଜ୍ରେ ସେମାନେ ଆସୁଛନ୍ତି, ତ ତାକୁ ଆଉ ବେଶୀ କିଛି କରେକ୍ସନ୍ କରିହେବନି। ତ ପବ୍ଲିକ ମାନେ ସମସ୍ତେ ଜାଣିବା କଥା ଯେ ଏଟାର ଡାଇବେଟିସ୍ ଜଣକୁ ଅଛି ମାନେ ବର୍ଷକୁ ମୋତେ ଥରେ ଆଖି ପରୀକ୍ଷା କରାଇ ନେବାର ଅଛି।
ଓକେ ସାର୍, ଦୃଷ୍ଟି ଶକ୍ତି କେତେବେଳେ ହରେଇଥାନ୍ତି? ଏଇ ପେସେଣ୍ଟ ମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖା ଦେଇଥାଏ କି ଦୃଷ୍ଟି ଶକ୍ତି ମଧ୍ୟ ଚାଲି ଯାଇଥାଏ କି?
ହଁ, ବିଭିନ୍ନ କାରଣରୁ ଦୃଷ୍ଟିଶକ୍ତି ଚାଲିଯାଇପାରେ। ସେଇଟା ଜଣେ ଆଘାତ ବାଜିବା ହେଇପାରେ, ଆମର ଏଇ ଯେଉଁ ଡାଇବେଟିସ୍, ହାଇପରଟେନସନ୍, ବ୍ଲଡ଼ ପ୍ରେସର କହୁଛି, ତା ପାଇଁ ବି ଜଣଙ୍କ ଦୃଷ୍ଟିଶକ୍ତି ଚାଲିଯାଇପାରେ। କେତେଟା ଡ୍ରଗ୍ସ ଅଛି, ମାନେ ମେଡ଼ିସିନ ଅଛି, ସେଟା ବି ନେଲେ କିମ୍ବା କି ଟକ୍ସିନ୍ କାରଣରୁ ବି ଦୃଷ୍ଟିଶକ୍ତି ଚାଲିଯାଇପାରେ। ଆଉ କେତେଟା ଜେନେଟିକ୍ ରୋଗ ଅଛି, ତା ପାଇଁ ବି ଜଣଙ୍କର ଦୃଷ୍ଟିଶକ୍ତି ଚାଲିଯାଇପାରେ।
କଲର ବ୍ଲାଇଣ୍ଡନେସ୍ ଯଦି କୁହାଯାଏ, ସେ ଏ ସମସ୍ୟାଟି କ'ଣ ରହିଛି?
କଲର ବ୍ଲାଇଣ୍ଡନେସ୍ ହେଉଛି ଗୋଟେ ରଙ୍ଗକୁ ଚିହ୍ନି ପାରିବନି ଗୋଟେ। ସେଟା ମୋଷ୍ଟଲି ଜେନେଟିକ୍ ଥାଏ, ବଂଶଗତ କାରଣରୁ। ତ ୟାର ସିଗ୍ନିଫିକାନ୍ସ ହେଲା, ଯିଏ ଚିହ୍ନି ପାରିବନି, କଲର ବ୍ଲାଇଣ୍ଡନେସ୍ ଯଦି ଜେନେଟିକ୍ କାରଣରୁ ହେଉଛି, ତାକୁ ଆଉ ଚିକିତ୍ସା ହୁଏ ହେଇପାରିବନି, ସେ ଲାଇଫ୍ ଟାଇମ୍ କଲର ବ୍ଲାଇଣ୍ଡ ହିଁ ରହିବ। କିନ୍ତୁ ତାର ମେନ୍ ଜିନିଷ ହେଲା ଯଦି ଯେଉଁମାନେ occupational point of view, that is important, ମାନେ ଯେଉଁଟା ଚାକିରି କ୍ଷେତ୍ରରେ ହେଲା, ଯେଉଁମାନଙ୍କର କଲର ବ୍ଲାଇଣ୍ଡ ଅଛି, ସେମାନଙ୍କୁ ସେଇଭଳିଆ ଅକୁପେସନ୍ ଚୁଜ୍ କରିବା କଥା। ଧରନ୍ତୁ ଆର୍ମି ଟେଷ୍ଟ ହେଲା କି କିଛି ଡ୍ରାଇଭିଂ ହେଲା, ସେଇ କ୍ଷେତ୍ରରେ କଲର ବ୍ଲାଇଣ୍ଡ ଲୋକମାନେ ସେ ତା ପାଇଁ ଉପଯୁକ୍ତ ନୁହନ୍ତି। ସେମାନେ ଅଲଗା ଜବ୍ କିମ୍ବା ଯେଉଁ ବିଜନେସ୍ ହେଲା, ଚାକିରି ହେଲା, ଯେଉଁଟା ବି ସେମାନେ କରିପାରିବେ।
ଆଜିକାଲି ପ୍ରାୟତଃ କଣ୍ଟାକ୍ଟ ଲେନ୍ସ ଲଗାନ୍ତି ସମସ୍ତେ, ଲେନ୍ସ ଉପରେ ଡିପେଣ୍ଡ କଲେଣି। କଣ୍ଟାକ୍ଟ ଲେନ୍ସ ଯଦି କହିବା, ସେ କେତେ ସୁରକ୍ଷିତ? ଯେଉଁମାନେ କି ଡେଲି ଏହାକୁ ବ୍ୟବହାର କରୁଛନ୍ତି, ତା ଫ୍ୟୁଚରରେ କିଛି ବିପଦ ରହିଛି କି? ଆଉ ଯେଉଁମାନେ ବ୍ୟବହାର କରୁଛନ୍ତି ମଧ୍ୟ ଡେଲି, ସେମାନେ ସାବଧାନତା କେତେ ଅବଲମ୍ବନ କରିବା ଜରୁରୀ ରହୁଛି?
ଦେଖନ୍ତୁ, କଣ୍ଟାକ୍ଟ ଲେନ୍ସ ହେଉଛି ଗୋଟେ ମାଧ୍ୟମ, ଯେମିତିକି ଆମର ଚଷମା ଗୋଟେ ମାଧ୍ୟମ ଅଛି, ଆମେ ଜଣେ ଦେଖିପାରିବ। ଯଦି ରିଫ୍ରାକ୍ଟିଭ ଏରର କରେକ୍ସନର ଗୋଟେ ମାଧ୍ୟମ ହେଉଛି କଣ୍ଟାକ୍ଟ ଲେନ୍ସ ଲଗାଇବା। ଯିଏ ଚଷମା ଲଗେଇଲେ ସେଇଟା ହେଇପାରିବ, କଣ୍ଟାକ୍ଟ ଲେନ୍ସ ଗୋଟେ ଅଛି। ଆଉ ଗୋଟେ ହେଲା ଯେଉଁ ସର୍ଜରୀ, ଲାସିକ୍ ସର୍ଜରୀ ଯେଉଁଟା କହୁଥିଲି। କଣ୍ଟାକ୍ଟ ଲେନ୍ସ ଆଉ ଚଷମା ଦୁଇଟା ଏକ୍ସଟର୍ନାଲି ବାହାରୁ ହିଁ ଲଗାଯାଉଛି। ଚଷମାଟା ସବୁଠୁ ସେଫ୍ ଜିନିଷ, କାରଣ ଚଷମାରେ ଆପଣଙ୍କର ଇନଫେକ୍ସନ୍ ଚାନ୍ସେସ୍ ନଥାଏ। କଣ୍ଟାକ୍ଟ ଲେନ୍ସଟା କର୍ନିଆରେ ଡାଇରେକ୍ଟ ଆଖିରେ ଲାଗିକି ରହିବ ଗୋଟେ ଜିନିଷଟେ। ତ ସେଟା ଲଗେଇଲେ ତା ପାଇଁ ଏଜୁକେସନ୍ ଟିକେ ଦରକାର, ତା ପାଇଁ ଶିଖିବାର ଅଛି ଯେ ତାକୁ କେମିତି ୟୁଜ୍ କରିବାର ଅଛି। ଯଦି ମିସୟୁଜ୍ ହେଲା, ଯଦି ପ୍ରପର୍ ୟୁଜ୍ ନହେଲା, ଇନଫେକ୍ସନ୍ ହେବାର ଚାନ୍ସେସ୍ ଏନି ଟାଇମ୍ ରହିପାରେ। ତ ସେଇଟା ଗୋଟେ ଜିନିଷ, ତାକୁ ଠିକ୍ ସେ ୟୁଜ୍ କଲେ contact lens is good. Contact lens ମଝି ମଝିରେ ତାକୁ ସବୁବେଳେ ଲଗେଇଲେ ବି ଆଖିର ଯେଉଁଟା ଆମର କର୍ନିଆ ଅଛି, ତାକୁ ବି ଏଫେକ୍ଟ କରିବା ଚାନ୍ସେସ୍ ରହୁଛି।
ତ ମୋଷ୍ଟଲି କସ୍ମେଟିକ୍ ରିଜନ୍ ପାଇଁ ସେଟା ଲଗାନ୍ତି। ବହୁତ ଜଣ କିଛି ଫଙ୍କସନ୍ ଅଛି କି ଓକେଜନ୍ ଅଛି, ତା ପାଇଁ ବି ଲଗାନ୍ତି। କିନ୍ତୁ ରେଷ୍ଟ ଅଫ୍ the Times ଚଷମା ବି ଗୋଟେ ଅଲ୍ଟରନେଟିଭ୍ ରଖିଥିବାର ଅଛି।
ବିଲକୁଲ। ଆଜିକାଲି କଲର କଣ୍ଟାକ୍ଟ ଲେନ୍ସ ମଧ୍ୟ ଆସିଲାଣି ମାର୍କେଟକୁ, ସିଏ ବ୍ୟବହାର କରିବା କେତେ ଆମେ କହିପାରିବା ସୁରକ୍ଷିତ ସାର୍?
ସେଟା madam, cosmetic point of view ଠିକ୍ ଅଛି, କିନ୍ତୁ ଯୋଉଟା ଆପଣ ଡେଲି ୟୁଜ୍ କରୁଛନ୍ତି, ଯେତିକି ନର୍ମାଲ ୟୁଜ୍ କରିବେ ସେତିକି ଭଲ।
ସାର୍, ଆଉ ଗୋଟେ ଯଦି କଥା ଆମେ କହିବା, ଯେଉଁମାନେ କି ପ୍ରଦୂଷିତ ଏରିଆରେ କାମ କରୁଛନ୍ତି ବା ଆପଣ ଯାହା ପୂର୍ବରୁ କହୁଥିଲେ ଅତ୍ୟଧିକ ଆଜିକାଲି ଦେଖୁଛନ୍ତି ସିଏ ଗୋଟେ ରହୁଛି ସମସ୍ୟା, ବା IT କ୍ଷେତ୍ରରେ ଯେଉଁମାନେ ରହୁଛି, ଲଗାତାର ସେମାନଙ୍କୁ ଲ୍ୟାପଟପ୍ ବ୍ୟବହାର କରିବା ଆବଶ୍ୟକ ରହୁଛି, ମୋବାଇଲ ଯେଉଁମାନେ ୟୁଜ୍ ବ୍ୟବହାର କରୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
area, dust।
ତା ଦ୍ୱାରା କ'ଣ ପ୍ରଭାବ ପଡୁଛି ଆଖି ଉପରେ, ଫ୍ୟୁଚରରେ କ'ଣ ସବୁ ସମସ୍ୟା ଦେଖାଦିଏ ଏବଂ ତାକୁ ପ୍ରିଭେଣ୍ଟ କିଭଳି ଭାବେ ଆମେ କରିପାରିବା?
ଡଷ୍ଟ ଏରିଆ ଯେଉଁମାନେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲ ଏରିଆରେ କାମ କରୁଛନ୍ତି, ତ ସେଇମାନଙ୍କର ମେନଲି ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ବେଶୀ ଦେଖାଯାଏ। ଯେଉଁ ଡଷ୍ଟ ପାର୍ଟିକଲ ଗୁଡ଼ାକ ହେଲା, କେମିକାଲ୍ସ ଗୁଡ଼ାକ ହେଲା, ଆଖିର କଣ୍ଟାକ୍ଟରେ ଆସିକି ରେଡ୍ I ହେଇପାରେ, ଆଖି ଲାଲ ହେଇପାରେ, ଇଚିଂ ହେଇପାରେ। ତ ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସେମାନେ ପ୍ରୋଟେକ୍ଟିଭ ଗିୟର୍ସ ୟୁଜ୍ କରିପାରିବେ, ଚଷମା, ଫୁଲ୍ ଚଷମା ଯେଉଁଟା ଅଛି, କଭର ଚଷମା, ସେସବୁ ଜିନିଷ ୟୁଜ୍ କରିକି କାମ ମାନେ ୟୁଜ୍ କରିପାରିବେ। ଯେଉଁମାନେ ୱେଲ୍ଡିଂ ୱାର୍କର, ବହୁତ ଜଣ ଆସନ୍ତି ଯେଉଁମାନେ କି ଗ୍ଲାସ୍ ୟୁଜ୍ କରୁନାହାନ୍ତି ଆଉ ୱେଲ୍ଡିଂ କରୁଛନ୍ତି, ବହୁତ ବହୁତ ଜଣ କର୍ନିଆରେ ତାଙ୍କର ଯେଉଁ ଲୁହା ଗୁଣ୍ଡ ଗୁଡ଼ା ପଶି ଯାଉଛି, ସେଇଗୁଡ଼ା ସବୁ ଇଞ୍ଜୁରି ହେଉଛି। ତ ସେମାନେ ପ୍ରୋଟେକ୍ଟିଭ ଗ୍ଲାସ୍ ୟୁଜ୍ କଲେ ସେସବୁ ଜିନିଷରୁ ରକ୍ଷା ପାଇପାରିବେ। ଆପଣ କହୁଥିଲେ ଯେଉଁଟା IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, most of the IT sector persons ଯେଉଁମାନେ ଆସୁଛନ୍ତି, ସେମାନେ 9 ଘଣ୍ଟା 10 ଘଣ୍ଟା କମ୍ପ୍ୟୁଟରରେ କାମ କରୁଛନ୍ତି ବୋଲି କହୁଛନ୍ତି। ତ ଏତିକି ସମୟ କାମ କଲେ ଯାହା ହେଲେ ବି ଆଖିରେ ପ୍ରେସର ପଡ଼ିବ, ଷ୍ଟ୍ରେସ୍ ହେବ। ତା ଦ୍ୱାରା ବ୍ଲିଙ୍କିଂ ପ୍ରୋସେସ୍ ଯେଉଁଟା କହୁଥିଲି ଆପଣଙ୍କୁ, ସେଟା ଯଦି ହ୍ୟାମ୍ପର ହେଲା ତ ଆଖି ଡ୍ରାଏ ହେବ, ଯେଉଁଟାକି ଡ୍ରାଏ I syndrome, ତାକୁ ଆମର କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ୍ ବୋଲି କହୁଛନ୍ତି। ତ ତାର ଟ୍ରିଟମେଣ୍ଟ ହେଲା, ଆପଣ ଧରନ୍ତୁ ଗୋଟେ 20-20 ରୁଲ୍ ଅଛି, ମାନେ ଆପଣ 20 ମିନିଟ୍ କାମ କଲା ପରେ 20 ସେକେଣ୍ଡ ପାଇଁ 20 ମିଟର ଡିଷ୍ଟାନ୍ସକୁ ଦେଖିବେ। ଏଇଟା ଗୋଟେ ଏକ୍ସରସାଇଜ ଟାଇପ୍ର ବି କରିପାରିବେ ଅର୍ ଟିକେ ବ୍ରେକ୍ ନେଇ ନେଇ କାମ କରିପାରିବେ। ଏଟ୍ ଏ ଷ୍ଟ୍ରେସ୍ ବେଶୀ ଟାଇମ୍ କାମ କରନ୍ତୁନି। ଫର୍ ଯେଉଁମାନେ IT sector କି ଅଫିସ୍ କାମ କରୁଛନ୍ତି, କମ୍ପ୍ୟୁଟର ତ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି। ତାପରେ ଯଦି ୟୁଭି ଫିଲ୍ଟର ଗ୍ଲାସେସ୍ ୟୁଜ୍ କରିପାରିବେ, ଯେଉଁଥିରେ କି ଟିକେ ଆପଣ ଯେଉଁ ବ୍ଲୁ ରେସ୍ ଆସୁଛି, ସେଇଥିରୁ ଟିକେ ଆପଣ ଯେଉଁ ଆଖି ଷ୍ଟ୍ରେସ୍ ଲାଗୁଛି, ସେଟା ଟିକେ ପ୍ରିଭେଣ୍ଟ କରିପାରିବା।
ମୋଟାମୋଟି ଭାବେ ଡେଲି ଆମେ ଆଖିର ଯତ୍ନ କିଭଳି ନେବା, ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଦର୍ଶକଙ୍କୁ?
ଫାର୍ଷ୍ଟ ତ ମୋବାଇଲ କମ୍ କରିବାକୁ କହିବି। ଯଦି ଇନ୍ ଜେନେରାଲ ଯେତିକି ମୋବାଇଲ କମ୍ ଦେଖିବାର ଅଛି, ସେତିକି ଠିକ୍। ଅଧିକା ୟୁଟ୍ୟୁବ୍, ଆଜିକାଲି ଯେମିତି କଣ୍ଟେଣ୍ଟ ଦେଖୁଛନ୍ତି, ସୋସିଆଲ ମିଡ଼ିଆ, ଏସବୁ ଜିନିଷ ଯେତେ ଆଭଏଡ଼ କରିବେ ସେତେ ବେଟର। ଆଉ
ସାର୍, ଖରା ଦିନ ଆସିଲାଣି, ଯେଉଁମାନେ କି ବାହାରେ କାମ କରିବେ, ଖରାରେ ଯେଉଁମାନେ ଯାଉଛନ୍ତି, ୟୁଭି ଇଫେକ୍ଟ ରହୁଛି, ସେମାନେ କିଭଳି ଭାବେ ନିଜ ଆଖିକୁ ସୁରକ୍ଷିତ ରଖିବେ?
ଡେଫିନେଟଲି ସେମାନେ ଗଗଲ୍ସ ୟୁଜ୍ କରିପାରିବେ, କଳା ଚଷମା ୟୁଜ୍ କରିପାରିବେ। ଖରାରେ ଯେଉଁ ଯାଉଛନ୍ତି, ସେଟା ଆଇ ଉପରେ ବି ପ୍ରେସର ପଡ଼େ, ତ ଯଦି ନ ୟୁଜ୍ କଲେ। ତ ଗଗଲ୍ସ ୟୁଜ୍ କରିପାରିବେ, କଳା ଚଷମା ଯେଉଁଟା କହୁଛନ୍ତି। ଛାଇରେ ରହିକି କାମ କରିବେ, ଡାଇରେକ୍ଟ ଖରାକୁ ଦେଖିବେନି, ସନ୍କୁ ମାନେ ସୂର୍ଯ୍ୟକୁ ଦେଖିବେନି, ସେଟା ତା ଦ୍ୱାରା ରେଟିନା ଡ୍ୟାମେଜ୍ ବି ହୁଏ। ଏବଂ ଧୂଳି ଏରିଆରୁ ଯେତେ ପ୍ରିଭେଣ୍ଟ କରିପାରିବେ ସେତିକି ଭଲ। ଖାଦ୍ୟ ତ ନର୍ମାଲ ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ନିହାତି ଦରକାର। ଭିଟାମିନ୍ ଏ ଯେଉଁଟା ଅଛି ଆମ ଆଖି ପାଇଁ ଭଲ। ଆଉ ସବୁଜ ପନିପରିବା ଖାଇବେ। ଆଉ ଆନିମାଲ ପ୍ରଡକ୍ଟସରେ ବି ଭିଟାମିନ୍ ରହୁଛି, କିନ୍ତୁ ଭେଜିଟେବୁଲ୍ସ ଖାଇଲେ ଭଲ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଭଲ ଟିପ୍ସ ମଧ୍ୟ ଦେଇଛନ୍ତି ଦର୍ଶକଙ୍କୁ। ଆପଣ ମଧ୍ୟ ଆଜି ଜାଣିଲେ ମୋଟାମୋଟି ଭାବେ ଆଖିର ଯତ୍ନ ଆପଣ କିଭଳି ନେବେ, କ'ଣ କ'ଣ ସମସ୍ୟା ସବୁ ଆମ ଆଖିରେ ଦେଖାଦେଉଛି। ଆଉ ମୁଖ୍ୟ କଥା, ସମସ୍ୟା ଦେଖା ଦେଉ ଦେଉ ଆପଣ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ ରହୁଛି, କାରଣ ଯଦି ଡେରି କରୁଛନ୍ତି ତାହା ଆଗକୁ ଆହୁରି ମଧ୍ୟ ବିପଜ୍ଜନକ ହୋଇପାରେ ଆପଣଙ୍କର ଆଖି ପାଇଁ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।